ସାଙ୍ଗମାନେ, ସକାଳୁ ମାନେ ଭୋର ଭୋର 3ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ଷ୍ଟେସନରେ ଆମେ ଆସିକି ପହଞ୍ଚିଛୁ। ମାନେ ଏଇଟା ଆମର ରାହାନ୍ଦିଆ ଷ୍ଟେସନ। ମୁଁ ଆଉ ସନ୍ତୋଷ ଆସିଛୁ। ଆଉ କିଛି ସମୟ ପରେ ଟ୍ରେନ୍ ଆସିବ। ଆଜି ଆମେ ଯାଉଛୁ କଟକ, ଯାହାକି ମୋର ଅଡିସନ୍ ଥିଲା, ସେଠାରେ ମୁଁ ସିଲେକ୍ସନ୍ ହେଇଥିଲି। ଆଉ ଆଜି ହେଉଛି ମେଗା ଅଡିସନ୍। ଚାଲନ୍ତୁ, ବହୁତ ଖୁସି ତ ଲାଗୁଛି ସିଲେକ୍ସନ୍ ହେଲା ପରେ। ଆଉ କେମିତି କ'ଣ ସେଠି ପୁଣି ଆକ୍ଟିଂ ମାନେ ଏତେ କମ୍ ଇଏରେ ସମୟରେ ମୁଁ କରିଛି, ଆଉ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୁଁ ସିଲେକ୍ସନ୍ ହେଇନଥିଲି, ଷ୍ଟାଣ୍ଡ ବାଇ ରଖିଥିଲେ। ତାପରେ ମୋତେ ପଛରେ ଫୋନ୍ ଆସିଲା, ସେଥିପାଇଁ ମୁଁ ସଡନ୍ଲି 2 ଦିନ ଭିତରେ ମୁଁ ରେଡ଼ି କରିଛି ନିଜକୁ ମାନେ ଆକ୍ଟିଂରେ। ଆପଣ ପଳେଇ ଆସ। ତ ଫାଇନାଲି ସାଙ୍ଗମାନେ, ଆମ ଟ୍ରେନ୍ ଆସିଯାଇଛି ଆଉ ଆମର ଭାଇମାନେ ବି ପହଞ୍ଚି ଯାଇଛନ୍ତି, ଯାଇକି ଉତ୍ତମ ଭାଇ, ଉମାକାନ୍ତ ଭାଇ, ବହୁତ ଦିନ ପରେ ଆମ ସହିତ ମିଟ୍ କରାଯାଉଛି। ଆଉ ଏପଟେ ବୀର ଭାଇ ଅଛନ୍ତି, ଏପଟେ ଦେବୀ ଦିଦି। ଭଲ ଅଛ? ଖାଇକି ଆସିଛ?
କିଛି ଖାଇନି।
କିଛି ଖାଇନୁ, ପଳେଇ ଆସିଛୁ।
ଖାଲି ବ୍ରଶ କରିକି ଆଇଛି।
ତୁ ଖାଇଛୁ?
ଆମ ରୁଟି ଗୁଡା ଥିଲା ଖାଇ।
ମୁଁ ବି ବ୍ରଶ କରିକି ଆସିଛି।
ଠାକୁରଙ୍କୁ ଡାକୁଛୁ, ଆମେ ଅଡିଶନ ଦେବା ପାଇଁ ଯାଉଛୁ, ଭଲରେ ଭଲରେ ଅଡିଶନ ଟା ହେଇଯାଉ। ଆଉ ଖାସ କରି ଆମ ମୁଁ ନ ପାଇବାର ଆମ କଣ ମୁନା ମୁଁ ଉମା କହିଥାନ୍ତି।
ନା ନା, କିଛି ନାହିଁ ନା, ଦୁଇ ଜଣ ଯାଉଛୁ ମାନେ ଦୁଇ ଜଣ ପାଇବା ଦରକାର ନା ଭାଇ।
ଡିପ୍ରେସନ।
2 ଦିନ ଭିତରେ ଭାଇ ଚେଷ୍ଟା କରିଛି, କଣ ହବ ଦେଖିବା।
ସିଏ ଇଏ କିଛି କରିନି।
ମୁଁ କିଛି କରିନାହିଁ, ତମେ ତ କରିଛ।
ପ୍ରେଜେନ୍ସ ସବୁ ଆଇଡ଼ିଆ କରିବ, କିଛି ନାହିଁ, ମୋର ମନେ କିଛି ରହୁନି। ଉତ୍ତମ ଭାଇ ଦୌଡ଼ିବା ଦରକାର।
ସେଇଠି ବି ରହି ପତଳା ହଉନାହିଁ।
ସାଙ୍ଗମାନେ, ଆମେ କଟକରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଟା ବ୍ରିଜ ଉପରେ ଚାଲିଛୁ ଆମେ ବର୍ତ୍ତମାନ। ଆଉ ସେପଟେ ରହିଲା କଟକ। ଚାଲନ୍ତୁ ଆଉ କହୁଛି ଭାଇ, ଖାଲି କହୁଛନ୍ତି ସିଙ୍ଗଡ଼ା ଖାଇବେ, ସିଙ୍ଗଡ଼ା
ଦେଖ, ସିଙ୍ଗଡ଼ା କେମିତି ଭାଗ ହଉଛି।
ଭାଗ। ଚାଲନ୍ତୁ, ସେମିତି ବ୍ଲଗିଂରେ ଯୋଡ଼ି ରୁହନ୍ତୁ। ଆମେ ସେ ଜାଗାକୁ ପହଞ୍ଚିବା, ସେଟାକୁ ପହଞ୍ଚିବା, ତାପରେ ଆମେ ଦେଖିବା କେମିତି କ'ଣ ଆଉ ଥରେ ପିଲା ଅଧିକା ଆସୁଛନ୍ତି ନା ଆସିନାହାନ୍ତି। ମାନେ ଅଡିସନ୍ ଟାଇମ୍ରେ ବହୁତ ପିଲା ଥିଲେ, ଏଥର କେତେ ପିଲା ଅଛନ୍ତି ଦେଖିବା। କାହିଁକି ସନ୍ତୋଷ? ଆଉ ଇଏ ହେଉଛି ଆମର ସେଠିକା ସିଧା ଟିଭିରେ ହିରୋ। ହେଉଛି କଟକର ମାନେ ନୂଆ ଷ୍ଟେସନ, ମାନେ ଯାହାକି ଏହାର ଫ୍ରଣ୍ଟଟା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଆମର ଭାଇ ଅଛନ୍ତି, ଯିଏ ବଡିଗାର୍ଡ ଭାଇ, ସେ ପୁରା ଆମକୁ ପ୍ରୋଟେକ୍ସନ ଦଉଛନ୍ତି। ଆଜିକା ଅଡିସନ୍ ଯଦି ଆମକୁ କିଏ ବେ ବା କରିଥିଲା, ଭାଇ ପୁରା ଉଠେଇ ଦେବେ ମାରିକି। ଆଉ ଦେବେ ଦିଦି ଅଟୋ ଗୋଟେ ଦରକାର, ଆମେ ଗୋଟେ ଯିବୁ ପୁରା ଡାଇରେକ୍ଟ ଚାଉଳିଆଗଞ୍ଜରୁ ଲକ୍ଷ୍ମୀ ମଣ୍ଡପ। ନମସ୍କାର। ହଁ, ଆଉ ଏପଟେ ଦେଖିପାରୁଥିବେ ଆମର ଉମା ଭାଇ, ଗୋଟେ ବୀର ଭାଇ, ସନ୍ତୋଷ ଭାଇ, ଦେବୀ ଦିଦି, ଆଉ ସେଠି ଗୋଟେ ଫ୍ରେଣ୍ଡ ସହିତ କଥା ହେଉଛନ୍ତି। ନେକ୍ସଟ ରାଉଣ୍ଡ ପାଇଁ ମୋତେ ଟିକେଟ୍ ମିଳିଗଲା। ତ ଦେଖିପାରୁଥିବେ, ଏଇଟା ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍। ଚାଲନ୍ତୁ, କ'ଣ ହେଉଛି ଦେଖିବା। ସବୁ ତ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ଆଉ ତ ମେହନତ ତ କରିଛି, ଦେଖିବା କ'ଣ ହେଉଛି ଆଗକୁ। ଯୋଡ଼ି ରୁହନ୍ତୁ ବ୍ଲଗିଂରେ।
ହଁ, ଅନ୍ କରିଛି।
ବାପା, ବାପା, ଏଭଳି ଖରାରେ ମଣିଷ କ'ଣ ଯେ କରିବ? ବାପା, ଏମିତି କ'ଣ ଶୋଇଛ? ଉଠିଲ, ଉଠିଲ, ତୋ ପାଇଁ ମେଡିସିନ ନେଇ ଖାଇଦବ। ଉଠ, ଉଠ ବାପା। ତମେ ଆଜି ବି ମଦ ପିଇଛ? ତମକୁ କେତେ ଥର ମନା କଲିଣି ସେ ମଦ ଗୁଡ଼ା ପିଇବାକୁ। ଫାଇନାଲି ସାଙ୍ଗମାନେ, ଗତକାଲି ଆମର ଅଡିସନ୍ ସରିଗଲା। ଆଉ ଅଡ଼ିସନ୍ରେ ମୁଁ ଅଲରେଡ଼ି କଟିଗଲି କାଲି। ଯାହା ହଉ, ବହୁତ ଭଲ ଏକ୍ସପେରିଏନ୍ସ ହେଲା ମୋର ମାନେ ଅଡ଼ିସନ୍ରେ। ଯାହା ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଆଉ ବର୍ତ୍ତମାନ ଏବେ ଆମେ କଟକ ଷ୍ଟେସନରେ ଅଛୁ। ବର୍ତ୍ତମାନ ଆମେ କଟକ ଷ୍ଟେସନରେ ଅଛୁ। ଆଉ ବହୁତ ମାନେ ଟ୍ରାଏ କରିଥିଲି, ତ ମୋତେ ଆହୁରି କିଛି ମାନେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆକ୍ଟିଂରେ। ଡ୍ୟାନ୍ସ ତ ଠିକ୍ ଅଛି କହିଲେ। ଆଉ ନେକ୍ସଟ ଇୟର୍ସ ଦେଖିବା। ବର୍ତ୍ତମାନ ତ ଆମେ ଘରକୁ ଫେରୁଛୁ। ଆଉ ବ୍ଲଗିଂ ମୋର କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥାଏ ନିହାତି ମୋତେ କମେଣ୍ଟ କରିବେ, ସେୟାର କରିବେ ଆଉ ଭିଡ଼ିଓକୁ ନିହାତି ଫୁଲ୍ ଦେଖିବେ। ଓକେ, ସେମିତି ବ୍ଲଗିଂରେ ଯୋଡ଼ି ରୁହନ୍ତୁ। ଆଗକୁ ପୁଣି ନୂଆ ବ୍ଲଗିଂରେ ଦେଖା ହେବା। ଆଜି ବ୍ଲଗ୍ରେ ଏଠି ରଖୁଛି, ରହିଲି, ଜୟ ଜଗନ୍ନାଥ।